ମାନସ କୁମାର ପ୍ରଧାନଙ୍କ ନେତୃତ୍ୱରେ ପୁରୀସଦର ବ୍ଲକର 3 ଗୋଟି ପଂଚାୟତର ବୃଦ୍ଧ ଓ ବୃଦ୍ଧା ବାର୍ଦ୍ଧକ୍ୟ ଭତ୍ତା ବୃଦ୍ଧି ପାଇଁ ପୁରୀ ସହର ଉପରେ ଆନ୍ଦୋଳନ କରି ଆସି ଜିଲ୍ଲାପାଳ କାର୍ଯ୍ୟାଳୟ ଘେରାଉ କରିଥିଲେ। ତେବେ ଡେରି କାହିଁକି, ଆସନ୍ତୁ ଆନ୍ଦୋଳନକାରୀମାନଙ୍କୁ ନେଇ ଆମ ପୁରୀ ଜିଲ୍ଲା ପ୍ରତିନିଧିଙ୍କ ସ୍ୱତନ୍ତ୍ର ରିପୋର୍ଟ ଦେଖିବା। ଅଭିତକ ନ୍ୟୁଜ୍ ଚ୍ୟାନେଲ ଓଡ଼ିଶା।
ବିଜୁପୁର ଭୋଟରେ କୋଟି କୋଟି ଟଙ୍କା ସେଠି ଖର୍ଚ୍ଚ ହଉଛି। ଆପଣମାନେ ଦେଖୁଛନ୍ତି, ନ୍ୟୁଜରେ ଶୁଣୁଛନ୍ତି, ସବୁ ପ୍ରକାର ହଉଛି।
ଆପଣମାନେ ଜାଣିପାରୁଥିବେ କଣ ପାଇଁ ଏ ବୟସର 80 ବର୍ଷ, ଏ 60 ବର୍ଷରୁ ଆରମ୍ଭ କରି 80 85 ବର୍ଷ ବୟସର ବୃଦ୍ଧମାନେ ଆଜି ଏତେ ସାମିଲ ହେଉଛନ୍ତି। ଆର କାରଣ କଣ? ଆପଣଙ୍କ ମନରେ ନିଶ୍ଚୟ ଗୋଟେ ସନ୍ଦେହ ସୃଷ୍ଟି ହେଉଥିବ। ଆଜ୍ଞା, ଘଟଣା ହେଲା, ବର୍ତ୍ତମାନ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଆମେ ଏକ ସ୍ମାରକପତ୍ର ଦେଉଛୁ ଜିଲ୍ଲା ମାନ୍ୟ।
ବର୍ତ୍ତମାନ ପୁରୀ ଜିଲ୍ଲାର ସମହରା ପଞ୍ଚାୟତ ଓ ବାଲିଗୁଆଳି ପଞ୍ଚାୟତ, ଏ ସବୁ ପଞ୍ଚାୟତ ମାନଙ୍କର ଏଠି ବିଧବା ଭତ୍ତା ତାଙ୍କର କେତେ ଜଣ ପାଇନାହାନ୍ତି, ସେ ବିଷୟରେ କିଛି କହିବେ। କୋଉଠୁ ଆସିଛ?
ମାଳିବାଲିଆ 40 ଗୋଟିଆ ପଞ୍ଚାୟତ।
ଆଚ୍ଛା, କଣ ଅସୁବିଧା କଣ?
ମୋ ସ୍ୱାମୀ ଯିଏ ଭିନ୍ନକ୍ଷମ, ଆଖିକି ଦୁଶୁନି 15 ବର୍ଷ ହେଲି, ତାଙ୍କୁ 500 ଟଙ୍କା ମିଳୁଛି। ଆଉ ମୋର ତ ମତେ 60 ବର୍ଷ ହେଲାଣି, ଭତ୍ତା ମିଳିବ ବୋଲି ମିଳିବାକୁ ନାହିଁ। ଆଉ
ବର୍ତ୍ତମାନ ଭତ୍ତା ପାଇଁ କଣ ଦାବି ରଖିଛନ୍ତି?
କହୁଛନ୍ତି ତ ହବ ହବ ବୋଲି, ଭତ୍ତା ହଉନି।
ଆପଣ କୋଉଠୁ ଆଇଛନ୍ତି?
ଆମର ତଳଜଙ୍ଗ।
ଯେ କଣ ଘଟଣା କଣ ହେଇଛି?
ଆଇଛି ପଇସା ଅଧିକ।
ଯେ ଭତ୍ତା କଣ ମିଳୁନି?
ହଁ।
ଭତ୍ତା କଣ ଦଉନାହାନ୍ତି ନା କଣ?
ଦଉଛନ୍ତି, 300 ଦଉଛନ୍ତି। ହଁ।
ଆଉ କେତେ ଦାବି କରୁଛନ୍ତି?
ଆମେ ଦାବି କରୁଛୁ, ଲୋକମାନଙ୍କୁ ମିଳୁଛି 500 ଲେଖା, ଯିଏ 80 ବର୍ଷ ହେଉଛି ତାଙ୍କୁ ମିଳୁଛି 500 ଲେଖା, ଆମକୁ ମିଳୁଛି 300 ଲେଖା।
ଆଉ ପ୍ରତି ମାସରେ ଭତ୍ତା ମିଳୁଛି ନା ନାହିଁ?
ହଁ, ପ୍ରତି ମାସରେ ମିଳୁଛି।
ଆଚ୍ଛା, ଆପଣ ଦାବି କଣ ରଖିଛନ୍ତି ମନ୍ତ୍ରୀଙ୍କ ପାଖରେ?
ଦାବି କରୁଛୁ ପଇସା ଅଧିକ ବଢିବ ବୋଲି। ହଁ।
କେତେ ଲୋକ ଏଠିକି ଆସୁଛନ୍ତି?
ଆମର ଆଇଛନ୍ତି 50, 60, 80 ବେଶୀ ହବ, 100 ଆଉଛନ୍ତି।
ହଁ, ବର୍ତ୍ତମାନ ମୁଁ ବାସୁଦେବ ପଞ୍ଚାୟତର ସମାଜସେବୀ ଶିବନାରାୟଣ ଦେବ। ହେଲା, ଇଏ ଏମାନଙ୍କ ଦାବି ହେଲା 300 ଟଙ୍କା ଆମକୁ ପାଉନି। ତାପରେ ଯଦି 300 ଟଙ୍କା ଦିଆହେଲା, ତାହେଲେ ପ୍ରତି ମାସକରେ ଏମାନଙ୍କୁ ମିଳୁନି। ସେ ଗୋଟେ ମାସରେ 12 ମାସ 2 ମାସ ଲୋକ ଦିଆହଉଛି, କିନ୍ତୁ ଟାଇମରେ ଦିଆହଉନି। ସରପଞ୍ଚ ଘରେ ବାଣ୍ଟୁଛି, ତା କହିବ ପଞ୍ଚାୟତ ଘରକୁ ସମସ୍ତେ ଦେବି। ଭିଏଲଡବ୍ଲ୍ୟୁ ଆଗ ଦୁଆର ଯାଇ ବାଣ୍ଟୁଥିଲେ, କିନ୍ତୁ ଏବେ ସରପଞ୍ଚ କହୁଛି ମୁଁ ନ କହିଲେ ଭିଏଲଡବ୍ଲ୍ୟୁ ବାଣ୍ଟି ପାରିବନି।
ସରପଞ୍ଚ କିଛି ପଇସା ଚାହୁଁଛି କି?
ଚାହୁଁତ କରୁଥିଲେ ତାଙ୍କର। ଆମେ ତ ବୁଢା ବୁଢୀ, ଆମେ ଦେଖୁନୁ। ଆମେ ଯାହା ଆମକୁ କହୁଛନ୍ତି ଆସିକି ବାଧିକ ଲୋକମାନେ, ଆମେ ତାହା କହୁଛୁ। ତାପରେ ଦୁଇରେ ତାଙ୍କର 300 ଟଙ୍କା ପ୍ରତି ରୋଜରେ। ଆମର ଗୋଟେ ଆନ୍ଧ୍ରପ୍ରଦେଶ 60 ବର୍ଷ ଉର୍ଦ୍ଧ୍ୱକୁ 1000 ଟଙ୍କା, 80 ବର୍ଷ ଲୋକ 1500 ଟଙ୍କା ମିଳୁଛି। ଶିକ୍ଷାକର୍ମୀ, ଆଶା, ଅଙ୍ଗନବାଡ଼ି, ଇଏ ପୋଲିସ, ଏସପି, କଲେକ୍ଟର, ଏମାନଙ୍କ ସମସ୍ତ ଦରମା ମିଳୁଛି। ଏମାନଙ୍କୁ ଗୋଟେ ପେନସନ ଦେଇକି ଆଙ୍କୁ କହନ୍ତି ଆମକୁ ଭୋଟ ଦିଅ, ଆଉ କିଛି ନାହିଁ। ଇଏ 300 ଟଙ୍କାରେ ଆଙ୍କର ମୂଲ୍ୟ କିଛି ନାହିଁ। ତାପରେ ଖଣି ମାଫିଆ ଆଉ ଏକ, ଦୁଇରେ ହେଲା ରୋଜ ବାଲି ଚିଟଫଣ୍ଡ, ଏ ତ ଟଙ୍କା ସବୁ ନେଇଯାଉନ୍ତି। ଠିକ ଭୋଟ ବେଳକୁ ଆସି ଲୋକଙ୍କୁ କୁହନ୍ତି 5000 ଦିଅ, ଭୋଟ ଦିଅ। ଏ ଚାଲିଛି ଯେମିତି ବିଜେପୁର ବର୍ତ୍ତମାନ ଚାଲିଛି।
ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଯୋଉ କହୁଛନ୍ତି ମୁଁ ନମ୍ବର 1 ସବୁଥିରେ, ଆମର ଯେ ଆମର ଏକଥା କହିବାର କାରଣ ଆଜ୍ଞା, ବର୍ତ୍ତମାନ ମୁଁ ଯୋଉ 30ଟା ପଞ୍ଚାୟତ କଭର କଲି, ଆମର ଗଡ଼ମୃଗଶିରା, ରାୟଗଡ଼ା ଆଉ ଆମର ବାଲିପୁଟ, 3 ଜଣ ଭତ୍ତାଧିକାରୀ ମତେ କହିଲେ, ବାବୁ ଆପଣଙ୍କ ପରିଚୟ କଣ, ଆପଣ କଣ ବ୍ଲକ ଷ୍ଟାଫ ଆଣିଥିଲେ ଆଜ୍ଞା, ଆମର ଭତ୍ତା ଟିକେ କରିଦେବେନି କି?
ଆମେ କିଛି କହୁନାହୁଁ, ସବୁ ଆପଣଙ୍କ କଥା। ଅଭିତକ ନ୍ୟୁଜ୍ ଚ୍ୟାନେଲ ଓଡ଼ିଆ, ଏକ 24 ଘଣ୍ଟିଆ ସମାଲୋଚନାମୂଳକ ଚ୍ୟାନେଲ। ଗାଁର କଥା, ଗାଁର ପ୍ରଥାକୁ ନେଇ ତିଆରି ହୋଇଛି ANC 24/7।